ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ଲରେ ଲଲା।
ଖାଇବା କେତେ ପ୍ରକାର।
ଭାଇ, ଟିକେ ଆଗେ ଛାଡ଼।
ହଁ, ବସନ୍ତୁ।
ଲରେ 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 ଲା ଲା।
ଭାଇ, ଏମିତି କ'ଣ ବସିଲେ?
କଥା କଣ କି ଭାଇ, ଏମିତିଆ ବସିଲେ କାଳେ ପଡ଼ିଯିବି ତ, ସେଥିପାଇଁ ତ ପିଠିକି ମୁଁ ଆଉଜିକିରି ବଉଛି, ଆଉ ପଡ଼ିବା ନାହିଁ।
ବାନ୍ଧିଦେଲେ ଆପଣ ଆଉ ପଡ଼ିବେନି।
ଭାଇ, ତମ ମୁଣ୍ଡ ନା ପଞ୍ଚାୟତ ଅଫିସ। ଯିବା।
ଆଚ୍ଛା, ଚାଲ।
ଆଚ୍ଛା ଭାଇ, କାଳିଆମ୍ବା ଗାଁଟା କେତେ ବାଟ କି?
ଏ ଅଳ୍ପ ବାଟ ରହିଲା।
ତାହେଲେ ଇଣ୍ଟ୍ରୋଡକ୍ସନ ସାରିଦେବା ଆଉ କ'ଣ। ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଜ୍ଞା ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଆଜ୍ଞା ଶକ୍ତି। ଆଜ୍ଞା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କାଳିଆମ୍ବା ଗାଁରେ। ଆଚ୍ଛା, ଯୋଉ ଅପନିଆ ଆଉ ଚାନ୍ଦା ଘର କୋଉଠି?
ଏଇଠି ବା।
ଏଇଠି, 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 ଏଇଠି। ଓହୋ। ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ। ତାହେଲେ ଅପନିଆ ଘର ସେଇଠି?
ଏଇଠି।
ଏଇଠି। ଆଉ ଚାନ୍ଦାଇ ଘର?
ଆର ପଟଟା ରହିଛି।
ଆଉ ଲାଗିଛି ତାହେଲେ। ଭାଇ, ତାହେଲେ ରହିଲି ଭାଇ। ହଁ ଭାଇନା, ଏଇଟା ତ?
ହଁ, ସେଇ ଘର, ସେଇ ଘର।
ଆଜ୍ଞା। ଆଚ୍ଛା, ଅପନାଇ, ଅପନାଇ, ଅପନାଇ।
ଭକ୍ତ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଇଏ ଆପଣ ଯୋଉ କିଏ କହିଲେ?
କୁନା ବାବୁ, କୁନା ବାବୁ, ମୁଁ ଫୋନ କରିଥିଲି।
ଓ, ଆପଣ ଫୋନ କରିଥିଲେ? ହଁ, ଜାଣିପାରିଲି ଆପଣ କୁନା ବାବୁ। ଆଚ୍ଛା, ଅପନେଇ?
ହଁ, ଅପନେଇ ଘରେ ଅଛନ୍ତି ବା।
ଚାନ୍ଦିଆଇ ଘରଟା କୋଉଠି?
ସିଏ ବା ଆର ଗାଁରେ, ଏ ବହୁତ ଦୂର ଆମ ଘରଠାରୁ।
କଣ ବହୁତ ଦୂର? ସେ ବା ଭାଇ କହିଲେ ଏଇଠି ତାଙ୍କ ଘରଟା।
ସେ ଛାଡ଼ନ୍ତୁ, ସେ ଚାନ୍ଦା ଭାଇ ଘର।
ଆପଣ ମନା କରୁଛନ୍ତି।
ଆପଣ ଆସନ୍ତୁ, ଆସନ୍ତୁ।
ନାଇଁ ମ, ସିଏ କହିଲେ ଏଇଠି ଡାକି ଯାଇଥିଲେ।
ଭାରି ସିଆଣିଆ ତୁ ଆଉ।
ଆସନ୍ତୁ, ଆସନ୍ତୁ। ସେ କିଛି ନୁହଁ।
ନାଇଁ, ମୁଁ ଫୋନ କରି ଡାକିଛି।
କଣ? ହେଇ, ଇଏ କଣ? ଇଏ କଣ? ଏରେ।
ମୁଁ ଫୋନ କରି ଡାକିଛି।
ନାଇଁ, ନାଇଁ, ଆସ, ଆସ, ପିଠା।
ନାଇଁ, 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 ମାଛ। ନାଇଁ, ମାଛ।
ପିଠା।
ମାଛ।
ପିଠା।
ନାଇଁ, ମାଛ।
ପିଠା।
ନାଇଁ, ନାଇଁ, ମାଛ।
ପିଠା।
ହଁ, ମୁଁ ଯାଉଛି ମୋର ଖାଇବା ଦୋକାନ।
ଆସ, ଆସ, ଆସ,
ଓ ଭକ୍ତି ବାବୁ, ଭକ୍ତି ବାବୁ, କୁଆଡେ?
ଆପଣ ତ ଏମିତି ଗଣ୍ଡଗୋଳ କରେ, ମୁଁ କଣଟା କରିବି? ହଁ, ଆରେ ଏମିତି କିଏ ଗଣ୍ଡଗୋଳ କରେ? ଆଉ ଏଭଳିଆ ଟଣା ଟଣା କହୁଛ, ପିଞ୍ଜରା ଦିଫାଳ ହେଇସାରନ୍ତାଣି। ହଁ, ଶୁଣ, ଆପଣ କ'ଣ କହୁଥିଲେ ଖାଇବାକୁ ଦେବା ପାଇଁ?
ଚୁନା ମାଛ ପତ୍ର।
ଚୁନା ମାଛ ପତ୍ର ପୋଡ଼ା। ଆପଣ କ'ଣ କହୁଥିଲେ ଦେବା ପାଇଁ?
ପିଠା।
ଆପଣଙ୍କ ଆଈ ତିଆରି କରିବି, ମୋତେ ଖାଇବାକୁ ଦେବେ, ହେଲା? ଯା, ସେମାନଙ୍କୁ ଡାକିଦିଅ, ଯାଅ।
ହଉ।
ଏଟା ଗଣ୍ଡଗୋଳ କରନି, ମୋ ମୁଣ୍ଡ ଖରାପ କରନି, ଯାଅ।
ହଁ, ହଉ।
ଆପଣ ଥାଆନ୍ତୁ, ଆମେ ଡାକିକି ଆଣୁଛୁ।
ବାପାରେ, ଆଜିକାଲି ଦୁନିଆରେ ସେମିତି କେହି ଖାଇବାକୁ ଦଉନାହାନ୍ତି, ଇଏ କିନ୍ତୁ ଖାଇବାକୁ ଦେବା ପାଇଁ ଗଣ୍ଡଗୋଳ କରୁଛନ୍ତି। ବଢ଼ିଆ ଡାକିଲ ଭାଇନା, ଆଇକି ଆଣିକିରି ଆସନ୍ତୁ। ଆଇ ନମସ୍କାର। ଆଜ୍ଞା, ନମସ୍କାର। ହଁ, ଆଜ୍ଞା, ଆଈ ମାନେ ପଳେଇ ଆଇଲେ, ଆପଣଙ୍କର ଆଉ କିଛି କାମ ନାହିଁ, ଆପଣ ଯାଆନ୍ତୁ, ଆପଣ ବି ଯାଆନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ହେଲା, ହଁ, ଇଏ ଆଚ୍ଛା ଆଈ, ତମେ ମତେ କ'ଣ କରି ଖୁଆଇବ? ଚୁନା ମାଛ ପତ୍ର ପୋଡ଼ା। ତମେ କ'ଣ କରି ଖୁଆଇବ? ପୁରଦିଆ ମାଣ୍ଡିଆ ପିଠା। ଆଗ ଆମେ ଯିବା ପୁରଦିଆ ମଣ୍ଡା ପିଠା ଖାଇବା, ହେଲା? ତମେ ବି ଆମ ସାଙ୍ଗରେ ଆସ।
ମୋ ପତର ପୋଡ଼ା ଖାଇଲେ କଣ ହବନି ଆଗ?
ଦେଖୁନ, ପୁଣି ସେ ତ ମତେ ସେଇ ଗଣ୍ଡଗୋଳ କଲ। ଶୁଣ, ମୁଁ ଆଉ ସମାଧାନ କରିପାରିବିନି। ଆଗ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ବର୍ଷା ଆଇଲାଣି ସବୁ, ଭିତରୁ ଚାଲ, ଭିତରୁ ଚାଲ। ଆଜ୍ଞା, ଆପଣ ମାନେ ଆସନ୍ତୁ, ଆସନ୍ତୁ। ଆଇ ଆଇଲ। କେତେ ତମକୁ ଆଉ ବୁଝେଇବି?
ନାଇଁ, ବୁଝେଇଲେ ବି ଆମ ମନ ବୁଝୁନାହିଁ।
ଆଉ ମୁଁ ତମକୁ ଡାକିବି, ତମେ ସାଇଡ୍ ଯୋଗାଡ଼ କରିଥାଅ, ହେଲା? ଆଉ ମାଲିକ, ବର୍ତ୍ତମାନ ଆମର ଅପନି ହେଇ ପୁରା ପ୍ରସ୍ତୁତ ହେଇକିରି ଅଛନ୍ତି। ହଁ, କେମିତି ତିଆରି କରି ଦେଖେଇବେ ଆପଣଙ୍କୁ ପୁରଦିଆ ମାଣ୍ଡିଆ ପିଠା, ନା କ'ଣ?
ହଁ।
ଆଇ।
ହଁ।
ତାହେଲେ ଆମେ ବର୍ତ୍ତମାନ କ'ଣ କରିବା?
ଆଗ ଗୁଡ଼ ପକେଇବା, ଏ ତେଲ ଘିଅ ପକେଇବା।
ଗୁଡ଼ ପକା, ଚୁଲିଟା ଲଗେଇବ ନା ଗୁଡ଼ଟା ପକେଇଦବ?
ହଁ, ଆଗ ଚୁଲି ଲଗେଇବା।
ସେଟା କହିବ ନା ଆଉ। ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିବା, ଆଈ ଆମର କ'ଣ ଆବଶ୍ୟକ ସାମଗ୍ରୀ ସବୁ ରଖିଛନ୍ତି। ଆଈ, ଏଇଟା କ'ଣ?
ମାଣ୍ଡିଆ ଚୁନା।
ମାଣ୍ଡିଆ ଚୁନା। ଇଏ?
ନଡ଼ିଆ।
ନଡ଼ିଆ। ଇଏ?
ଛେନା।
ଇଏ?
ଗୁଡ଼।
ଇଏ?
ଘିଅ।
ଇଏ?
ଲୁଣ।
ଇଏ?
ଗୁଜୁରାତି।
ଇଏ?
ମରିଚ ଗୁଣ୍ଡ।
ଆଉ ଇଏ?
ମଗ।
ମଗ, ପାଣି ମଗ, ଖାଲି ମଗ?
ପାଣି ମଗ। ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ପ୍ରଥମେ ଚୁଲିଟାକୁ ଲଗେଇବା।
ଲଗେଇବା। ହଁ।
ହଁ, ଲାଗିଲା ଆଉ ଚୁଲି। ଆଉ କଡ଼େଇଟା ଥୋଇଦିଅ। ଆଚ୍ଛା, କଡ଼େଇ ତାତିଲା ପରେ ଘିଅ ପକେଇବା। ସେତିକି ହେଇଯିବ ତ?
ହଁ।
ଆଉ କ'ଣ ପଡ଼ିବ ତାପରେ? ନଡ଼ିଆ। ଆଚ୍ଛା, ତାପରେ ଛେନା। ଏଇଟା ଗୁଡ଼। ଆଚ୍ଛା ଆଈ, ଆଉ ଗୁଡ଼ ପଇଲା, ଚିନି ପକେଇଲେ କ'ଣ ହୁଅନ୍ତାନି?
ହଁ, ଯାହା ପଡ଼ିବ ତାହା ହବ।
ଚିନି ପକେଇଲେ ବି ହବ। ଆଚ୍ଛା, କ'ଣ?
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ। ତାପରେ ଗୁଜୁରାତି ଦେବା ନା କ'ଣ?
ହୁଁ।
ଏଠି ଅଧା ଅଧି ପ୍ରାୟ ପୁର ନା କି? ତାପରେ ପୁର ଦେଇକି ପୁଣି ମାଣ୍ଡିଆ ପିଠାଟା ହବ ପରେ। ଆଉ ବର୍ତ୍ତମାନ ଆମର ପୁର ପ୍ରସ୍ତୁତ ହେଇଗଲା ନାଇଁ କି?
ହୁଁ।
ଆଉ ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ଆଇଲାଣି। ଆଉ ତାପରେ କ'ଣ ସିଏ? କ'ଣ ପାଣି?
ପାଣି।
କେତେ ପାଣି? ମାନେ ଚୁନାକୁ ଦେଖିକିରି ପାଣି ଦିଆହବ ନା କି? ହଁ,
ଗୁଡ଼ଟା ଦିଅ।
ଗୁଡ଼ ଦେବି, ନିଅ ଗୁଡ଼ ନିଅ।
ଲୁଣ ଦିଅ।
ଦେଖିକି ଲୁଣ ଆଈ ପୁରା ମାପିକିରି ପକୁଅନ୍ତି, କେତେ ଲୁଣ ଦରକାର, କେତେ ପାଣି ଦରକାର। ମାଣ୍ଡିଆକୁ ଆପଣ ଯେତେବେଳେ ଯେମିତି ପାଇବେ ସେମିତି ଖାଇପାରିବେ। ଆଉ ମାଣ୍ଡିଆଟା ଦେହ ପାଇଁ ବହୁତ ଭଲ, ଆଉ ପେଟକୁ ବି ଥଣ୍ଡା ରଖିବ ନାଇଁ କି? ଶରୀର ପାଇଁ ବହୁତ ବଢ଼ିଆ।
ଦେ।
କ'ଣଟା ଦେବି?
ଗୁଜୁରାତି ଦେ।
ଆମର ଗୁଜୁରାତି ଦେ। ଆମର କ'ଣ?
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ। ଆଚ୍ଛା, ପାଣି ଟିକେ ତାତିକିରି ଆଇଲେ ଆମେ ଗୁଜୁରାତି ପଇଲା, ମରିଚ ଗୁଣ୍ଡ ଟିକେ ପଇଲା ନାଇଁ କି?
ହୁଁ।
ଆଚ୍ଛା, ତାପରେ କ'ଣ ଚୁନା ପଡ଼ିବ?
ହୁଁ।
ହଁ, ପକେଇବା ଏବେ
ହୁଁ।
ସବୁ ଯାକ।
ଖସେଇ ଖସେଇ ପକା।
ଆଚ୍ଛା, ଘାଣ୍ଟ, ତମେ ଘାଣ୍ଟ, ତମେ ଘାଣ୍ଟ। ଆଉ ପକେଇବି? ବର୍ତ୍ତମାନ ଆମ ଆଈ ଚୁନା ଜନ୍ତିଲେଣି। ହଁ, ସେଠି ହବା ପାଇଁ ଟାଇମ୍ ଟିକେ ଲାଗିବ ଆଜ୍ଞା। ଆମର ଚୁନା ଯେଉଁ ଜନ୍ତା ହେଉଥିଲା ପ୍ରାୟ ହେଇଗଲାଣି। ଆଈ, କାଢ଼ିବେ ନା ତାକୁ ସେମିତି ବସେଇଥିବା?
ନାଇଁ, କାଢ଼ିବି।
ବର୍ତ୍ତମାନ କଢ଼ା ହେଇଗଲା। ଆଈ ଭାରି ପରିଶ୍ରମ ଦେଖିଲି। ଆଉ ଇଏ ତ ଚୁନା ତ ହେଇ ରହିଗଲା, ତାପରେ କ'ଣ କରିବା ବର୍ତ୍ତମାନ?
ପାଣି ହାଣ୍ଡି ବସିବ।
ପାଣି ହାଣ୍ଡି ବସିବ, ତାର ବସାଅ। ଏଇଟା ପାଣି ହାଣ୍ଡି, ଏଇଟା କୁକୁ ହାଣ୍ଡି ଭଳିଆ ଦେଖାଯାଉଛି। ହଁ, ତା ଭିତରେ କ'ଣ ପାଣି ପଇଛି?
ହୁଁ।
ହଁ, ଓ ପାଣି ଟିକେ ଦିଆହେଲା। ଓହୋ, ଇଏ ବାମ୍ଫ ଦିଆହବ ବୋଧେ ନାଇଁ କି? ହଁ, କେମିତି ଗଢ଼ା ହେଉଛି ଆଜ୍ଞା ଦେଖନ୍ତୁ, ଆଈକି ଦେଖନ୍ତୁ। ବର୍ତ୍ତମାନ ଆମକୁ ଆଈ ବର୍ତ୍ତମାନ ତାଙ୍କ ହାତ କାଳେ ତାତିଯିବ, ସେଥିପାଇଁ ସେ ଯେଉଁ ଚୁନାକୁ ଜନ୍ତୁଥିଲେ ତାକୁ ସବୁ ଥଣ୍ଡା କରୁଛନ୍ତି ନାଇଁ କି? ଘଣ୍ଟା ହେଉଛି ଏଇଟା। ଆଚ୍ଛା, ବର୍ତ୍ତମାନ ଆମର ପିଠା ଗଢ଼ା ହେଇକି କଦଳୀ ପତ୍ର ରହିବ ନାଇଁ କି? କି ସୁନ୍ଦର ହେଇଗଲା। ତାପରେ କ'ଣ ହବ? କଦଳୀ ପତ୍ର ଗୁଡ଼ା ହବ ନାଇଁ କି? ଭଲସେ ଗୁଡ଼ା ହବ। ଏଇଥର ଗୋଟିଏ ହେଇଗଲା, ତାହେଲେ ଆଉ ଗୋଟେ କରିଦେବା। ଆଉ ଗୋଟେ ପତ୍ର। ବର୍ତ୍ତମାନ ତାକୁ କ'ଣ କରିବା? ଘୋଡ଼େଇ ଦେବା ନା କ'ଣ?
ହୁଁ।
ଇଏ ହାଣ୍ଡି ନା ହେଉଛି ଅଥାର ହାଣ୍ଡି। ହଁ, ଆଇ ତାହେଲେ ପିଠା ହେଇଯିବଣି?
ହଁ।
ଆଇଟା ଭାରି ବଢ଼ିଆ ଆଇଟା କିନ୍ତୁ। ଆଉ ଦିଅ ଆଇ, ପିଠାଟା କାଢ଼। ଆଚ୍ଛା ଆଇ, ଆଉ ପିଠା ହେଇଗଲା, କ'ଣ ଏମିତି ମୁଁ ବଇଥିବି, ଖାଇବି ନାହିଁ? ଆରେ ଆହା, ବାସ୍ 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 ବାସ୍। ବାସ୍ନାଟା ଆଇ କିନ୍ତୁ ବଢ଼ିଆ ହେଉଛି। ତମ କଥା ଯାହା, ଏ ବାସ୍ନା ସେଇଆ। ସୁନ୍ଦର, ପୁରା ଗୁଜୁରାତିର ଗୋଟେ ବାସ୍ନାଟା ଆଉଛି। ଆମର ପଡ଼ିଥିଲା କ'ଣ ଗୋଲମରିଚ ଗୁଣ୍ଡର ଗୋଟେ ବାସ୍ନାଟା ଆଉଛି, ଅପୂର୍ବ ବାସ୍ନା। ତା ସାଙ୍ଗକୁ ଆମର ନଡ଼ିଆ, ଛେନା ଆଉ ଘିଅରେ ଯେଉଁ ଆମେ କଲେ ତାର ଯେଉଁ ବାସ୍ନାଟା ଆଉଛି, ପୁରା ଅପୂର୍ବ ଆନନ୍ଦ ଲାଗୁଛି।
ପୁରଦିଆ ମାଣ୍ଡିଆ ପିଠା।
କଢ଼େଇରେ ଘିଅ ଗରମ କରି ସେଥିରେ ନଡ଼ିଆ କୋରା, ଛେନା, ଗୁଡ଼, ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକାଇ ପୁର ପ୍ରସ୍ତୁତ କରି ରଖନ୍ତୁ। ଏହାପରେ ଜନ୍ତଣି ପ୍ରସ୍ତୁତ ପାଇଁ ଚୁଲିରେ କଢ଼େଇ ବସାଇ ପାଣି ଗରମ କରନ୍ତୁ ଓ ସେଥିରେ ଗୁଡ଼, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ପାଣିକୁ ଫୁଟାନ୍ତୁ। ପାଣି ଫୁଟି ଆସିଲେ ସେଥିରେ ମାଣ୍ଡିଆ ଚୁନାକୁ ପକାଇ ଜନ୍ତନ୍ତୁ। ଜନ୍ତଣି ପାଗ ହୋଇଗଲା ପରେ ସେଥିରେ ପୁର ଦେଇ ଗୋଲ ଗୋଲ ପିଠା ଆକାରର ଗଢ଼ନ୍ତୁ ଓ ପିଠାକୁ ଛୋଟ ଛୋଟ କଦଳୀ ପତ୍ରରେ ବାନ୍ଧି ଦିଅନ୍ତୁ। ଚୁଲିରେ ପାଣି ଡେକ୍ଚି ବସାଇ ତା ଉପରେ କପଡ଼ା ବାନ୍ଧି ଦିଅନ୍ତୁ ଓ ସେହି କପଡ଼ା ଉପରେ କଦଳୀପତ୍ର ଗୁଡ଼ା ପିଠାକୁ ରଖି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ବାମ୍ଫ ପାଇଲା ପରେ ପ୍ରସ୍ତୁତ ହୋଇଯିବ ପୁରଦିଆ ମାଣ୍ଡିଆ ପିଠା।
ଯାହା କୁହ ଆଈ, ଆ ପିଠାଟା ପୁରା ଅଲଗା ପ୍ରକାର ଲାଗିଲା। ଓହୋ, ମୁଁ ଖାଲି କହୁନି ମ, ଆମ ଦର୍ଶକମାନେ ବି କହିବେ।
ହଁ,
ହଁ, ଖାଇନାହାନ୍ତି କରି ଖାଇବେ ନା, କରି ଖାଇସାରିଲା ପରେ କହିବେ ନା, ହଁ ଅଲଗା ପ୍ରକାର ହେଇଛି।
ଦଶ ମାନେ ଖାଇନାହାନ୍ତି।
ଏଇ ତମ ସାଙ୍ଗରେ ଗପୁଛି, ସାଡ଼େ ଚାନ୍ଦ ମା ରାଗିବଣି। ଏଇ ଲୋ ବାବା, ଏଇ ବୋଉ। ଆଜ୍ଞା ଆଜ୍ଞା, ନାଇଁ ସଇଲାଣି ସଇଲାଣି ସଇଲାଣି, ନାଇଁ ନାଇଁ ସଇଲାଣି ସଇଲାଣି। ମା ଉଠ, I ଉଠ ଉଠ। ଆଇ ଯାହା କୁହ, ପିଠାଟା ପୁରା ଏକ ନମ୍ବର ହେଇଗଲା। ଚାନ୍ଦ ମା, ତମେ ଜମା ରାଗନି, ମୁଁ ଜାଣିଛି ତମର ପୁରା ବିଳମ୍ବ ହେଇଗଲାଣି, ତମେ ସେଠି ବସି ମାନେ ଜୁଆର ସବୁ ହେଇଗଲା ତ। ଆ ବଢ଼ିଆ ହେଲା। ଏବେ ତାହେଲେ ଆମେ କ'ଣ ଖାଇବା? ଚୁନା ମାଛ ପତ୍ର ପୋଡ଼ା। ଆଚ୍ଛା ଚାନ୍ଦ ଭାଇ, ଆମର ତ ଚୁନା ମାଛ ପ୍ରସ୍ତୁତ ହେଇକିରି ଅଛି, ତା ତ ହଳଦୀ ବୋଧେ ଆଗଥରା ଗୋଳେଇ ଦେଇଛ, ହଳଦୀ ଗୋଳା ହେଇକିରି ଅଛି।
ହୁଁ।
ଏଇଟା କ'ଣ?
ବେସର।
ବେସରେ କ'ଣ କ'ଣ ସବୁ ପଡ଼ିଛି?
ଜିରା, ସୋରିଷ, ରସୁଣ, କଞ୍ଚା ଶୁଖିଲା ଲଙ୍କା।
ଆଚ୍ଛା, ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ।
ରସୁଣ।
ଆଚ୍ଛା, ଇଏ ତ ଲୁଣ ରହିଲା, ଏଇଟା ସୋରିଷ ତେଲ, ହଳଦୀ, ପୁରା ଏଇଟା ବୋପା ମା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ସାଙ୍ଗେ କଖାରୁ ପତ୍ର, ତା ସାଙ୍ଗେ ଏଇଟା କ'ଣ ମୁଣ୍ଡରେ ବାନ୍ଧିବ ନା କ'ଣ?
କଞ୍ଚା ଲଙ୍କା। କଞ୍ଚା ଲଙ୍କା। ବନ୍ଧା ହବ।
ଓ, ପତ୍ରରେ ବନ୍ଧା ହବ ନାଇଁ କି? ବନ୍ଧା ହେଇ ପୋଡ଼ା ହବ। ଆଚ୍ଛା ଆଇ, ଆମର ତ ବର୍ତ୍ତମାନ ଚୁଲି ପୁରା ଜଳିକିରି ପୁରା ରଡ଼ ହେଇକିରି ଅଛି, ବର୍ତ୍ତମାନ ଆମେ କ'ଣ କରିବା?
ହୁଁ। ଆମେ ଏଗୁଡ଼ାକ ଗୋଳିବୁ, ବେସର, ମାଛ ସବୁ।
ହଁ, ଆଚ୍ଛା, ଆମର ଯେଉଁ ମାଛରେ ଆମର ହଳଦୀ ପକା ହେଇଛି ନାଇଁ କି?
ଲୁଣ ହଳଦୀ ପଡ଼ିଛି।
ଲୁଣ ହଳଦୀ ପଡ଼ିଯାଇଛି।
ହଁ।
ଆଚ୍ଛା, ତାପରେ ବେସରଟାକୁ ସେଥିରେ ଗୋଳା ହବ, ଗୋଳା ହେଇକିରି ଥୁଆ ହବ,
ଗୋଳା ହବ। କଞ୍ଚା ଲଙ୍କା ଦୁଇଟା ଭଙ୍ଗା ହେଇ ଥୁଆ ଦିଆହବ। ସୋରିଷ ତେଲ ଦେଇକରି ଗୋଳା ହବ।
ଗୋଳା ହବ। ତାହେଲେ ବର୍ତ୍ତମାନ ଗୋଳା ଗୋଳି କାର୍ଯ୍ୟକ୍ରମ ଆରମ୍ଭ କରିବା ନା କ'ଣ କହୁଛ?
ହୁଁ ହୁଁ।
ହଉ, ଚୁଲିଟା ଜଳୁଥାଉ ଆଉ କ'ଣ।
ଜଳୁଥାଉ।
ଆଚ୍ଛା ହଉ, ବର୍ତ୍ତମାନ ହେଇଗଲା ଆମର, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ମାନେ ଚୁନା ମାଛ ସାଙ୍ଗରେ ବେସର ମିଶିଗଲେ। ହଁ, ତାପରେ ତାକୁ କ'ଣ କରିବା? ପତ୍ରରେ ପୋଡ଼ିବା ନାଇଁ କି?
ହୁଁ।
କେଇଟା ପତ୍ର ଦେବି?
ଚାରିଟା ଯାକ ନଦୀ ଦିଅ ତା ସାଙ୍ଗରେ। କଦଳୀ ପତ୍ର ଆଣବା, ତାପରେ ଥୁଅ।
କାହା ପରେ ଥୋଇବି?
କଦଳୀ ପତ୍ର ଉପରେ ଏଇଟା ଥୁଅ।
ଆଚ୍ଛା ଆଚ୍ଛା, ଥୁଆ ହେଲା।
ତା ଉପରେ ଟିକେ ତେଲ ଦେଇଦିଅ।
ତେଲ ଦେଇଦେବି। ଆଚ୍ଛା, ତେଲ ପଡ଼ିଲା।
ଦିଅ ଦିଅ।
ଆ ହା ହା ହା।
ହୁଁ।
ଆଚ୍ଛା, ମାନେ କଦଳୀ ପତ୍ରରେ ଖାଇବା ଦିଆହେଲା ନା ଆଜ୍ଞା?
ହୁଁ।
କଖାରୁ ପତ୍ରଟା କିନ୍ତୁ ପୋଡ଼ିବ, ପୁରା ସିଝିବ ତା ଭିତରେ ନାଇଁ କି?
ସିଝିବ, ହଁ।
ଆଚ୍ଛା ଆଇ, ବର୍ତ୍ତମାନ କ'ଣ କରିବା?
ହୁଁ।
ତେଲ ତ ମରା ସଇଲା, ତାପରେ କ'ଣ ମାଛ ପଡ଼ିବ?
ଏ ପତ୍ର ଦେଇଦେ। ହଁ।
ମାଛ ପକାଅ ତାହେଲେ।
ମାଛ ପଡ଼ିବ।
କ'ଣ ଲଙ୍କା ଦେବା ତ?
ଭାଙ୍ଗିକି ଦୁଇଟା ତିନିଟା ଖଣ୍ଡେ ପକେଇଦିଅ।
ତିନିଟା ପକେଇ, ମୁଁ ରାଗ ଏତେ ଖାଇପାରିବିନି। ଆଚ୍ଛା, ଏଇ ଗୋଟେ ଲଙ୍କା, ଦୁଇଟା ଲଙ୍କା ହେଇଯାଉ, ହେଇଯିବ ତ?
ହଁ।
ହଁ, ତାହେଲେ କ'ଣ କରିବା? ବାନ୍ଧିଦେବା।
ବୋଲ ଯଦି ବାନ୍ଧ।
ଭଲ ଯଦି ବାନ୍ଧୁ। ବାବାରେ କି କଷ୍ଟ,
ହୁଁ।
ରୋଷେଇ କରିବା ଭାରି କଷ୍ଟ, ଖାবার ସମୟ କି କଷ୍ଟ হবে ଇଏ ଦେଖୁଛି।
আর ଖାবার ସମୟ ତ କଷ୍ଟ নেই।
ଆଇ, ପୁଡ଼ିଆ ବାନ୍ଧିଦେଲି, ଏଥର ଯୋଡ଼ିଆ କାମ ତମର, ନିଅ।
এখন ଚୁଲାଇ ପଡ଼ିବା ଆଉ।
ହଁ, ପୁଡ଼ିଆ ତ ଚୁଲି ତ ରେଡ଼ି ହିଁ ଅଛି, ଆଉ ଦିଅ ପକାଅ।
ପକେଇଲି।
ହଁ, ପକାଅ, ଆଗେ ପକାଅ। ଚାନ୍ଦ ନା ତମେ ତାରା, ମୋତି ନା ତୁମେ ହୀରା।
ଚାଲ କାଢ଼ିଲି।
ହଁ ହଁ, ପତ୍ରପୋଡ଼ା ଚୁନା ମାଛ ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ଖାଇବାର ସମୟ। ଆହା, ଟିକେ ବାସ୍ନାଟା ବଢ଼ିଆ ଅଛି।
ବାସ୍ନାଟା ହେଇଥିବ।
ଆଉ ଓ
ବାସ୍ନାଟା ତ ହେଉଛି, ପାଟିକୁ କେମିତି ଲାଗେ ମୁଁ କହିପାରିବିନି।
ନା, ବାସ୍ନାଟା ବହୁତ ଭଲ ହେଉଛି ଆଉ ମୋତେ ଲାଗୁଛି ଟେଷ୍ଟଟା ବହୁତ ଭଲ ହେଇଥିବ, ଯେହେତୁ ଆମର ସୋରିଷ ବାଟଣ ଦିଆହେଇଛି। ହଁ, ତା ଦେହରେ ରସୁଣ ପଡ଼ିଛି, ସେ ଯେଉଁ ବାସ୍ନାଟା ଆସୁଛି ପୁରା ଅଲଗା ପ୍ରକାର ବାସ୍ନାଟା ଆସୁଛି।
କଞ୍ଚା ଲଙ୍କା ଗୋଟେ ଚୋବେଇବି।
ଓ କଞ୍ଚା ଲଙ୍କାଟା, କଞ୍ଚା ଲଙ୍କା ରାଗଟା ମୁଁ କମ୍ ଖାଏ ତ।
କେ ଭଲ।
ଟିକେ କଖାରୁ ପତ୍ର ସହିତ ଗୋଳେଇ ଖାଇବା।
କଖାରୁ ପତ୍ର ବି ଖାଆନ୍ତି। ତୁ ଯେମିତି ଗାଈ ଭଳିଆ ଚୋବଉଛୁ।
ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଜି ବଢ଼ିଆ ହେଇଛି ଆଜ୍ଞା, ପୁରା ଦେଶିଆ ଦେଶିଆ ଲାଗୁଛି। ସୋରିଷ ବାଟଣ ଦିଆହେଇଛି, ଯେଉଁଟାକି ଆମ ପେଟ ପାଇଁ ବହୁତ ବଢ଼ିଆ। ଆଉ ତା ସାଙ୍ଗେ କଖାରୁ ପତ୍ର, ସେଇଟା ବି ଆପଣ ଚକଟିକି ଖାଇପାରିବେ। କଞ୍ଚା ଲଙ୍କା ଦିଆହେଇଛି, ଯେହେତୁ ମୁଁ କଞ୍ଚା ଲଙ୍କା ଖାଏନି, ଲଙ୍କା କମ୍ ଖାଏ, ତେଣୁକରି ମୋତେ ଚକଟିବା ପାଇଁ ଡର ଲାଗୁଛି। ଆପଣ ମଧ୍ୟ ଲଙ୍କା ଚକଟି ଖାଇପାରିବେ।
ଲୁଣ ଠିକ୍ ଅଛି।
ଲୁଣ ଠିକ୍ ଅଛି, ଲୁଣ ଠିକ୍ ଅଛି, ରାଗ ଠିକ୍ ଅଛି, ସବୁ ବଢ଼ିଆ ଅଛି। ହଁ, ରାଗ ମୁଁ ଯେତିକି ଖାଏ କହିଲି, ଯଦି ଅଧିକ ଯାହା ଯଦି ଅଧିକା କିଏ ରାଗ ଖାଇପାରିବ ତାହେଲେ ଚକଟି ଖାଇପାରିବେ।
ଲଙ୍କା ଯାହା ବଟା ହେଇଥିଲା।
ଆଉ ଏଇ ଆଇଟମ୍ଟିକୁ ଆପଣ ମୁଁ ଦେଖିଲି, ଆପଣ ପଖାଳ ଭାତ ଖାଇପାରିବେ,
ପଖାଳ ଭାତ ଘରକୁ ଚାଲ ଖାଇବୁ।
ଉଷୁନା ଭାତ ସହିତ ଡାଲି ସାଇଡ଼୍ରେ ଏଇଟା ରଖିଦେବେ, ଖାଇବେ। ରୁଟି ସହିତ ମଧ୍ୟ ଖାଇପାରିବେ, ଅଲଗା ପ୍ରକାର ଲାଗିବ। ଦେଖିଲେ ତ କେଉଁ ଭଳିଆ ଉପାୟରେ ପ୍ରସ୍ତୁତ ହେଉଛି ଆଉ କ'ଣ, ସେଇଭଳିଆ ଉପାୟରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଟିକେ ଖବର ପଠାନ୍ତୁ କେମିତି କ'ଣ ଲାଗିଲା।
ଚୁନାମାଛ ପତ୍ରପୋଡ଼ା। ଚୁନାମାଛକୁ ଧୋଇ ସେଥିରେ ଲୁଣ, ହଳଦୀ, ବେସର, ସୋରିଷ ତେଲ ଓ କଞ୍ଚା ଲଙ୍କାକୁ ପକାଇ ଗୋଳାଇ ଦିଅନ୍ତୁ। କଖାରୁ ପତ୍ରରେ ତେଲ ମାରି ରଖନ୍ତୁ। ଏହାପରେ କଦଳୀ ପତ୍ର ଉପରେ କଖାରୁ ପତ୍ରକୁ ଥୋଇ ତା ଭିତରେ ବେସର ଗୋଳା ମାଛକୁ ରଖି ପତ୍ରକୁ ପାଟୁଙ୍ଗା କିମ୍ବା ରସିରେ ବାନ୍ଧି ଦିଅନ୍ତୁ। ଏବେ ତାକୁ ନିଆଁ ଆଞ୍ଚରେ ପୋଡ଼ନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚୁନାମାଛ ପତ୍ରପୋଡ଼ା।
I ଖାଲି ଗପ ପ୍ରବଳ, ମୁଁ ଗୋଟେ କ'ଣ କଥାବାର୍ତ୍ତା ହେଉଛି ଦଶମ ସାଙ୍ଗରେ।
ମୁଁ ଶୁଣୁଛି।
ଆଁ ତମେ କହୁନ କେମିତି କ'ଣ ଲାଗେ, ତାଙ୍କୁ ପଚାର, ଆଉ ପଚାରିଲ କ'ଣ ଭଲ ଲାଗିଲା ପଚାରିଲ।
ଆଉ ମୁଁ କ'ଣ କହିବି? ତୁ କଥା। ବାପା, ତମେ କ'ଣ ଖାଇଛ, ଭଲ ଲାଗିଲା?
ସେ କରି ଖାଇବେ, ଖାଇନାହାନ୍ତି, ସେ କରିକିରି ଖାଇବେ, କରିକିରି ଘରେ ଖାଇବେ,
କରି ଖାଇବ। ବୋହୂମାନଙ୍କୁ କହିବ, ସେ ଏମିତି କରିକି ଦେବେ।
କରିକି ଦେବେ, ଆଉ ଆମକୁ ଟିକେ ଖବର ପଠେଇବ ନା କ'ଣ ହେଲା, ଆମେ ଟିକେ ଖୁସି ହବୁ।
ହଁ, ଆମେ ଜାଣିବୁ କେମିତି? ଆମେ ଦେଖିବୁ ଟିଭିରେ।
ହଁ, ବହୁତ ଖୁସି। ଆଉ ସବୁ ଖାଇଦେବି।
ଆମେ ଉଠୁଛୁ।
ହଉ ଆରେ।
ଆଁ, আমি এখন উঠছি।
ଉଠିବା ତ ଉଠୁଛି ନୁହଁ, ତମ ସାଙ୍ଗରେ ମୁଁ ବି ଉଠିଛି, ଚାଲ।
ନାଇଁ, ତୁମେ ଖାଅ।
ଯାହା କୁହ ଚାନ୍ଦ ଭାଇ, ତମ ଚୁନା ମାଛ ପତ୍ରପୋଡ଼ାଟା ଆମ ମନକୁ ପୁରା କିଣିଦେଲା, ଆଉ ପୁରା ଅଲଗା ଅଲଗା ଲାଗିଲା, ଅଲଗା ପା ଲାଗିଲା।
ବଢ଼ିଆ ଲାଗେ। বাঙালি বাঙালি লাগতে থাকে।
ବାଙ୍ଗାଲି ନାହିଁ, ବାଙ୍ଗାଲି କି ଆମ ଓଡ଼ିଆ ସବୁଠୁ ବେଷ୍ଟ ବଙ୍ଗାଳୀ। ଯାହା କପଡ଼େ ମାଟା ପୁରା ଅଲଗା ପ୍ରକାର ପୁରା। ପୁର ଦିଆ,
ମାଣ୍ଡିଆ ପିଠା।
ପୁର ଦିଆ ମାଣ୍ଡିଆ ପିଠା, ମୋ ପାଟିରେ କରିଦେଲା ଇଟା।
ମାଣ୍ଡିଆ।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର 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 ଲାଗିଲା, ପୁରା ଓଡ଼ିଆ ଖାଦ୍ୟ ଖାଇଲା ଭଳିଆ ଲାଗିଲା। ଗୋଟେ ପାରମ୍ପରିକ ଖାଦ୍ୟଟା ମୁଁ ଆଜି ମାନେ ଖାଇବା ପାଇଁ ପାଇଲି। ସେଇ ଖୁସିରେ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ଗିଫ୍ଟ। ଓମ୍ ଗିଫ୍ଟ ଆସିଗଲା। ଏଇଟା ଆମର ଏଆଇ ପାଇଁ। ଆଇ ଧରିଲ ଗୋଟେ ଗିଫ୍ଟ, ଏଇଟା ଓଟିଭି ତରଫରୁ ତୁମକୁ ଗୋଟେ ଗିଫ୍ଟ ମିଳୁଛି ହେଲା, ଆମ ଯେଉଁ ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ହେଲା। ଆଇ ତମ ପାଇଁ ଗୋଟେ ଗିଫ୍ଟ ଅଛି। ହଁ, ଖୁସି ତ ଏଥର? ଖୁସି ତ? ଗେଲ ଗୋଟେ କରିଦେବ, ଏପଟେ ଗୋଟେ ଗେଲ। କ'ଣ ହେଲା ଆଜ୍ଞା? ଆପଣ ଏମିତିଆ ମାନେ ରାନ୍ଧଣା ଜାଣିଛନ୍ତି ପାରମ୍ପରିକ ଖାଦ୍ୟ? ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଆମଠାରୁ ପ୍ରାଇଜ୍ ନେବା ପାଇଁ ବି ଚାହୁଁଛନ୍ତି? ବଢ଼ିଆ ହେଲା ଆଉ। ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। କେମିତି? ଆଉ ଫୋନ୍ ନମ୍ବର ନେଇକରି ଫୋନ୍ଟା କରିବେ ବା। ଆଉ ତାହେଲେ ଫୋନ୍ ନମ୍ବରଟା ଲେଖନ୍ତୁ, 7008818132। ଆଚ୍ଛା ଆଇ, ମୋତେ ଟିକେ ବିଦାୟ ଦିଅ, ମୁଁ ଯାଉଛି।
ମୁଁ ଯାଉଛି।
ଯାଉଛି। ଆଜି କିନ୍ତୁ ଭାରି ଖୁସି ଲାଗିଲା, ହେଲା। ମୋତେ ଟିକେ ଆଶୀର୍ବାଦ କର, ଆମ ପ୍ରୋଗ୍ରାମକୁ ଟିକେ ଏମିତି ଆଶୀର୍ବାଦ କରୁଥାଅ, ଯେମିତି ଆମ ପ୍ରୋଗ୍ରାମଟି ଓଡ଼ିଶାଙ୍କର ସମସ୍ତ ଦର୍ଶକଙ୍କର ହୃଦୟକୁ ଛୁଁ, ହେଲା।
Taste of Odisha, taste of Odisha, taste of Odisha.